ଧୀରେ ଧୀରେ ରାଜ୍ୟରେ ବଢୁଛି ଶୀତ। ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ କୁହୁଡ଼ି ମଧ୍ୟ ଅନୁଭବ ହେଉଛି। ରାଜ୍ୟରେ ଶୁଖିଲା ପାଗ ସହ କିଛି ତାପମାତ୍ରା ବଢ଼ିଛି। ତେବେ ଗତକାଲିଠାରୁ ପୂର୍ବ ଅପେକ୍ଷା ଶୀତ ବଢ଼ିଛି। ଆଗାମୀ ଦିନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ କମିବା ନେଇ ଆକଳନ କରାଯାଇଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। 2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13ଟି ସହରରେ ରାତିର ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। କେନ୍ଦୁଝର ଓ ଅନୁଗୁଳରେ ରାତିର ତାପମାତ୍ରା ଦିନକରେ ସର୍ବାଧିକ 5 ଡିଗ୍ରୀ କମିଛି। ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ମଙ୍ଗଳବାର ଝାରସୁଗୁଡ଼ାରେ ରାତିର ତାପମାତ୍ରା ସର୍ବନିମ୍ନ 10.8 ଡିଗ୍ରୀ ରହିଥିଲା। ସୋମବାର ଏଠାରେ ରାତିର ତାପମାତ୍ରା 15 ଡିଗ୍ରୀ 2 ସେଲସିୟସ ରହିଥିଲା। କିନ୍ତୁ 24 ଘଣ୍ଟାରେ ପାରଦ ଯଦି ଆପଣ ଦେଖିବେ, ପ୍ରାୟ 4 ଡିଗ୍ରୀ ଖସିଯାଇଛି। କେନ୍ଦୁଝରରେ ରାତିର ତାପମାତ୍ରା 12.4 ଡିଗ୍ରୀ ରହିଥିବା ବେଳେ 24 ଘଣ୍ଟା ତଳେ ଏହାର ତାପମାତ୍ରା 17.2 ଡିଗ୍ରୀ ରହିଥିଲା। ଦିନକରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ କମିଛି। ସେହିପରି କୋରାପୁଟରେ ରାତିର ତାପମାତ୍ରା 12.6 ଡିଗ୍ରୀ ରହିଛି। ଭବାନୀପାଟଣାରେ 13.1 ଡିଗ୍ରୀ ରେକର୍ଡ କରାଯାଇଛି। 24 ଘଣ୍ଟା ତଳେ ଏଠାରେ ରାତିର ତାପମାତ୍ରା 17 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 16 ଡିଗ୍ରୀ ଖସି ଆସିଛି। ତେବେ ବର୍ତ୍ତମାନ 16 ଡିଗ୍ରୀରୁ ଖସି 13.5 ଡିଗ୍ରୀ ରହିଛି। ଅନୁଗୁଳରେ ଦିନକରେ 5 ଡିଗ୍ରୀ କମିଛି। ସୁନ୍ଦରଗଡ଼ ଫୁଲବାଣୀରେ ରାତିର ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦରେ 14.7 ଡିଗ୍ରୀ ଏବଂ ତାଳଚେରରେ 14.8 ଡିଗ୍ରୀ, ସୋନପୁରରେ ପ୍ରାୟ 15 ଡିଗ୍ରୀ, ରାୟଗଡ଼ାରେ ଏବଂ ନୂଆପଡ଼ାରେ 15.4 ଏବଂ ବୌଦ୍ଧ କଟକରେ 15.5 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ରାତିର ତାପମାତ୍ରା ଦିନକରେ 3 ଡିଗ୍ରୀ କମିଥିଲେ ବି 18.2 ଡିଗ୍ରୀ ରହିଥିଲା। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ତାପମାତ୍ରା କୌଣସି ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରାଜ୍ୟରେ ଧୀରେ ଧୀରେ ଶୀତ ବଢୁଛି। ରାଜ୍ୟରେ ଶୁଖିଲା ପାଗ ସହ କମିଛି ତାପମାତ୍ରା। ଗତକାଲିଠାରୁ ପୂର୍ବାପେକ୍ଷା ଶୀତ ବଢ଼ିଛି। ଆଗାମୀ ଦିନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ କମିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13 ଡିଗ୍ରୀ, ସହରର ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଥିବା ଜଣାପଡ଼ିଛି।